ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK7894 YouTube ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK7894 YouTube channel ସବୁବେଳେ ଜେନ୍ୟୁନ୍ ଟ୍ରଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ଆଶା ଆଶଙ୍କାରେ ସୁଭଦ୍ରା ରାସନ କାର୍ଡ଼ ହିତାଧିକାରୀ। ସୁଭଦ୍ରା ଯୋଜନାର ଅର୍ଥରାଶି ପାଇବା ଆଶା ନେଇ ଏବଂ ରାସନ କାର୍ଡ଼ ହିତାଧିକାରୀ eKYC ନେଇ ଏବେ ଆଶା ଓ ଆଶଙ୍କାରେ ଦିନ କାଟୁଛନ୍ତି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ମିଳିବା ପରେ ଦ୍ୱିତୀୟ କିସ୍ତି ଦୁର୍ଗାପୂଜାରେ ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଜନସେବା କେନ୍ଦ୍ରଠାରୁ ଆରମ୍ଭ କରି ବ୍ୟାଙ୍କ, ପୋଷ୍ଟ ଅଫିସ ଓ ସର୍ବୋପରି ବ୍ଲକ, ତହସିଲ ଲୋକଙ୍କ ଭିଡ଼ ଜମୁଛି। ଡିବିଟି ଜରିଆରେ ମାତ୍ର 25,11,000 ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି 5,000 ଲେଖାଏଁ ଯାଇଥିବା ବେଳେ ଅନେକ ଲୋକଙ୍କ ଖାତାରେ ଡିବିଟି ଲିଙ୍କ ନଥିବାରୁ ଟଙ୍କା ଯାଇପାରିନାହିଁ। ସରକାର ଟାର୍ଗେଟ ରଖିଥିଲେ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଯୋଡ଼ିବାରେ, କିନ୍ତୁ 25,11,000 ମହିଳାଙ୍କୁ ସହାୟତା ଦେବା ପରେ ଆଉ କାହାରି ଆକାଉଣ୍ଟକୁ ଅର୍ଥରାଶି ଯାଇନାହିଁ। ନୂଆ ଆବେଦନକାରୀ ମହିଳା ବ୍ୟାଙ୍କ ସମ୍ମୁଖରେ ଭିଡ଼ ଜମାଇ ଜମା ଖାତା ଓ ଯାଞ୍ଚ କରୁଛନ୍ତି। ଅନେକ ଆବେଦନକାରୀ ପଛରେ ଆବେଦନ କରି ଅର୍ଥରାଶି ପାଇଥିବା ବେଳେ ଅନେକ ଅର୍ଥରାଶି ପାଇ ନଥିବାରୁ ଆଶା ଆଶଙ୍କାରେ ରହିଛି। କିଏ ଡିବିଟି ଲିଙ୍କ କରିବାକୁ ବ୍ୟାଙ୍କକୁ ଦୌଡ଼ୁଥିବା ବେଳେ ଆଉ କିଏ ଆଧାର କାର୍ଡ଼ ସଂଶୋଧନ କରିବା ନେଇ ସବୁ ଜାଗାରେ ଭିଡ଼ ଜମାଉଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍।